ଆସନ୍ତୁ ଆମ୍ଭେ ବିଷୟ ଶୀର୍ଷକ ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି ସେମାନଙ୍କର ଗୌରବ ଅନ୍ତର୍ଗତ ପରମେଶ୍ୱରଙ୍କ ବାକ୍ୟକୁ ବୁଝିବାର କିଛି ସମୟ ନେବା।
여러분, 하나님을 영접하는 자의 영광이라는 주제를 가지고 말씀 생각하는 시간을 좋겠습니다. 우리 인류에서 왜 하나님을 영접하고 인정해야만 될까?
ଏହି ପ୍ରଶ୍ନ ବିଷୟରେ ଆମ ସମସ୍ତଙ୍କୁ ଗମ୍ଭୀର ଭାବରେ ଚିନ୍ତା କରିବା ଆବଶ୍ୟକ।
이 문제에 대해서
ମାନବ ଜାତିକୁ କାହିଁକି ପରମେଶ୍ୱରଙ୍କୁ ଗ୍ରହଣ କରିବାକୁ ପଡ଼ିବ?
심각하게 생각해 볼 필요가 있겠습니다. 성경에서 우리 인류들이 이 땅에
ବାଇବେଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ଏହି ପୃଥିବୀକୁ ଓହ୍ଲାଇବା ପୂର୍ବରୁ ସମସ୍ତ ମାନବଜାତି ସ୍ୱର୍ଗରେ ସ୍ୱର୍ଗଦୂତଙ୍କ ପରି ଏକ ଗୌରବମୟ ଜୀବନ ବିତାଉଥିଲେ।
하늘나라의 천사들로서 영광스러운 세계 속에 살아노라고 이렇게 알려주고 있습니다. 하지만 그렇지만
କିନ୍ତୁ ତାହା ଏହା ମଧ୍ୟ ଶିକ୍ଷା ଦିଏ ଯେ ଆମେ ଲୁଶିଫର ପ୍ରତ୍ୟୁଷର ପୁତ୍ର ଶୟତାନ ଦ୍ୱାରା ପ୍ରତାରିତ ହେଲୁ ଏବଂ ପାପ କରି ଏହି ଜଗତକୁ ବିତାଡ଼ିତ ହେଲୁ।
하나님 천사의 시험을 받아 결국 범죄하고 이 지상 세계로 쫓겨 내려왔다라고 알려주고 있습니다. 지상 세계에 내려오기 전에 우리 눈에는 보이지 않지만 시간이라는
ଯଦିଓ ଆମେ ସେଗୁଡ଼ିକ ନିଜ ଆଖିରେ ଦେଖିପାରିବା ନାହିଁ, ଏହି ଦୁନିଆରେ ଆମେ ସମୟ ଏବଂ ସ୍ଥାନ ନାମକ ଅଦୃଶ୍ୟ ବାଧାରେ ସୀମାବଦ୍ଧ କରାଯାଇଅଛୁ, ଯାହା ଆମ ଜୀବନକୁ ସୀମିତ କରେ।
모두가 영적으로 갇힌 바 되어 있는 이런 삶을 살 수밖에 없었습니다. 하나님을 만나지
ଶେଷରେ ଯେଉଁମାନେ ନିଜ ଜୀବନ କାଳରେ ପରମେଶ୍ୱରଙ୍କୁ ଭେଟନ୍ତି ନାହିଁ, ସେମାନଙ୍କୁ କେବଳ ଅନନ୍ତ ଦଣ୍ଡ ଅପେକ୍ଷା କରିଥାଏ।
삶의 결국은 영원한 형벌이 기다릴 수밖에 없는 그런 입장이 됩니다. 그럼 이 영원이라는 단어와 시간의 관계가 없는 영원이라는 단어가 있습니다.
ଏହି ପୃଥିବୀରେ ସମୟ ବିଦ୍ୟମାନ ଅଛି, ତଥାପି ଅନନ୍ତ ଶବ୍ଦର ଅର୍ଥ ଏହା ନୁହେଁ ଯେ ଏହା ସମୟର ପ୍ରବାହ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଅନନ୍ତ କାଳ ଦୁନିଆରେ ସମୟର ପ୍ରବାହ ହସ୍ତକ୍ଷେପ କରିପାରିବ ନାହିଁ ଏବଂ ବିଦ୍ୟମାନ ମଧ୍ୟ ହୋଇପାରିବ ନାହିଁ।
영원이라는 시간의 흐름에 개입되지 하지 못하는 가운데 있습니다. 하늘에서 범죄하고 지상세계로 내려와서 이 지구 도피성에 살고 있는 우리 하늘
ସମସ୍ତ ମାନବଜାତି ପାଇଁ ସମୟ ଏବଂ ସ୍ଥାନର ସୀମା ଅଛି। ଯେଉଁମାନେ ଏକଦା ସ୍ୱର୍ଗୀୟ ନାଗରିକ ଥିଲେ, କିନ୍ତୁ ସ୍ୱର୍ଗରେ ପାପ କରିବା ପରେ ଆଶ୍ରୟନଗର କୁହାଯାଉଥିବା ଏହି ପୃଥିବୀରେ ନିକ୍ଷେପ କରାଗଲା।
이 세상 모든 인류에게는 시간과 공간의 장벽이 있습니다. 그래서 그런 우리는 어쩔 수 없이 하늘나라에 또 보이지 않는 공간 속에 갇힌 바 되어서
ତେଣୁ ଆମ୍ଭମାନଙ୍କ ପାଖରେ ଏହି ଆଶ୍ରୟନଗର ପୃଥିବୀରେ ସମୟ ଏବଂ ସ୍ଥାନ ଦ୍ୱାରା ସୀମିତ ହୋଇ, ଯାହା ଆମେ ଦେଖିପାରିବା ନାହିଁ, ନିଜର ଜୀବନ ବଞ୍ଚିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ।
생활을 할 수밖에 없도록 되어 있습니다.
ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିବା ଉଚିତ।
하나님을 당신은 지금 속에 살고 있지만 시간의 이제 당신은 더 이상 시간에
ଯଦିଓ ଆମେ ସମୟର ବନ୍ଧନରେ ବଞ୍ଚୁଅଛୁ, କିନ୍ତୁ ଆମେ ସମୟର ସିଦ୍ଧାନ୍ତ ଦ୍ୱାରା ସୀମିତ ରହିବା ନାହିଁ। ଏହା ପରିବର୍ତ୍ତେ ଯଦି ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିବା, ତେବେ ଆମେ ସମୟର ପ୍ରତିବନ୍ଧକରୁ ମୁକ୍ତ ହୋଇଯିବା।
갇혀 있는 것이 아니고 시간의 장벽에서 벗어나서 자유로울 수가 있습니다.
ସମୟର ପ୍ରତିବନ୍ଧକରୁ ମୁକ୍ତ ହେବାର ଅର୍ଥ କ'ଣ?
자유로워진다는 그 자체가 뭡니까?
ଏହାର ଅର୍ଥ ଅନନ୍ତ କାଳ ନୁହେଁ କି?
영원 아니겠습니까?
ଏହି କାରଣରୁ ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିବା ଉଚିତ।
시간의 제한 지금 하나님을 만나는 그 순간부터 영원 세계는 열리게 되는 것입니다.
ବର୍ତ୍ତମାନ ଆମ ଜୀବନ ସମୟ ଦ୍ୱାରା ସୀମିତ, କିନ୍ତୁ ଯେଉଁ ମୁହୂର୍ତ୍ତ ଆମେ ପରମେଶ୍ୱରଙ୍କୁ ଗ୍ରହଣ କରିବା, ଅନନ୍ତ ଜଗତ ପ୍ରକାଶ ହୋଇଯିବ ଏବଂ ଆମ ପାଇଁ ଖୋଲାଯିବ।
펼쳐지기 때문에 우리가 하나님을 만나야 될 이유가 여기에 있고 영접해야 될 이와 같은 이유가 그 속에 담겨 있게 되는 것입니다.
ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଭେଟିବା ଏବଂ ଆମେ ତାଙ୍କୁ ଗ୍ରହଣ କରିବା ଉଚିତ।
그런 의미로 본다면 성도들은 아버지 하나님뿐만 아니라 어머니 하나님도 하나님을 했기 때문에 영원하고 영원한 누림이 그것이 필연적으로 하나님께서 약속하신 주어지게 될 것이라고 모두가 믿어지지 않습니까?
ଯେହେତୁ ସିୟୋନର ସଦସ୍ୟମାନେ କେବଳ ପିତା ପରମେଶ୍ୱରଙ୍କୁ ନୁହେଁ, କିନ୍ତୁ ମାତା ପରମେଶ୍ୱରଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି, ତେଣୁ କ'ଣ ଆମେ ଏହା ବିଶ୍ୱାସ କରିପାରିବା ନାହିଁ ଯେ ଆମ୍ଭମାନଙ୍କୁ ନିଶ୍ଚିତ ହିଁ ତାଙ୍କ ପ୍ରତିଜ୍ଞା ଅନୁଯାୟୀ ଅନନ୍ତ ଆଶୀର୍ବାଦ ଦିଆଯିବ? ଆସନ୍ତୁ ଆମେ ଯୋହନ ଅଧ୍ୟାୟ 1 ପଦ 10 ଉପରେ ଏକ ନଜର ପକାଇବା।
요한복음 1장 10절의 말씀을
ସେ ଜଗତରେ ଥିଲେ ଓ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା, ତଥାପି ଜଗତ ତାଙ୍କୁ ଚିହ୍ନିଲା ନାହିଁ।
그가 세상에 계셨으니 세상은 그로 말미암아 지음받았으나 세상이 그를 알지 못하고 자기 땅에 오며 자기 백성이 영접지 아니하였으나 그러나 영접하는 자 곧 그 이름을 믿는 자에게는 하나님의 자녀가 되는 권세를 주셨으니 이는 육으로나 육신으로나 사람의 뜻으로 나지 아니하고 오직 하나님께로서 난 자니라 하고 했습니다.
ସେ ଆପଣା ରାଜ୍ୟକୁ ଆସିଲେ, ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କଠାରୁ ଜାତ ହେଲେ।
자, 여기 영접하는 자에게는 하나님의 자녀가 되는
ଏଠାରେ ଲେଖାଅଛି, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
시간의 장벽에 갇혀있는 죄인들, 그들에게는
ଯଦି ସ୍ୱର୍ଗରାଜ୍ୟର ପାପୀମାନେ, ଯେଉଁମାନେ ସମୟର ପ୍ରଭାବ ଦ୍ୱାରା ସୀମିତ, ପରମେଶ୍ୱରଙ୍କୁ ଗ୍ରହଣ ନ କରି ନିଜର ପାପପୂର୍ଣ୍ଣ ଜୀବନ ଜାରି ରଖନ୍ତି, ତେବେ ସେମାନଙ୍କର ସମୟ ସରିବା ପରେ ସେମାନେ ମୃତ୍ୟୁର ସମ୍ମୁଖୀନ ହେବେ।
그대로 시간의 지배를 받게 된다. 결국 지옥을 맞이할 수밖에 없습니다.
କିନ୍ତୁ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭେଟିଥାଉ, ଯେ ଅନନ୍ତ ଅଟନ୍ତି, ଏବଂ ତାଙ୍କୁ ଗ୍ରହଣ କରୁ, ତେବେ ଆମ୍ଭମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯାଏ।
영원토록 살아계신 하나님과 만나게 그 하나님을 영접해 버리면 우리의 입장이 바뀝니다.
ଏହି ଘଟଣା ବଣୁଆ ଜିତ ଶାଖା ସହିତ ସମାନ, ଯାହା ଜିତ ଗଛରେ ରୋପିତ।
마치 나무가 참감람나무에 심을 받는 이런 현상이 되는 것이죠.
ଏହା ବାଇବଲର ଶିକ୍ଷାରେ ଲେଖା ହୋଇଅଛି ଯେ ଯେଉଁମାନେ ଅନନ୍ତ ମୃତ୍ୟୁ ପାଇଁ ନିଯୁକ୍ତ ହୋଇଥିଲେ, ସେମାନେ ଗୌରବମୟ ଶରୀରରେ ରୂପାନ୍ତରିତ ହେବେ, ଯାହା ଚିରଦିନ ପାଇଁ ବଞ୍ଚିବ।
영원히 살 수밖에 없었던 존재가 영생하는 존재로 이와 같이 변화를 입게 것이 성경에 그렇기 때문에 우리가 하나님을 영접하고 하나님을 믿어야 되고 하나님을 받아들여야 되는 굉장히 중요한 이유라고 말할 수 있습니다.
ଆମେ କହିପାରିବା ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଯେ ଆମେ କାହିଁକି ପରମେଶ୍ୱରଙ୍କୁ ଗ୍ରହଣ କରିବା ଉଚିତ, ତାଙ୍କ ଉପରେ ବିଶ୍ୱାସ କରିବା ଉଚିତ ଏବଂ ତାଙ୍କୁ ଅନୁସରଣ କରିବା ଉଚିତ। ଏହି କାରଣରୁ ଆମେ ସମଗ୍ର ବିଶ୍ୱର ସମସ୍ତ ଲୋକଙ୍କୁ ଏହା କହି ପ୍ରଚାର କରିବାକୁ ବାହାରକୁ ଯାଉ, ଆପଣଙ୍କୁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା ଉଚିତ, ତେବେ କେବଳ ଆପଣ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ ମିଳିବ ନାହିଁ, କିନ୍ତୁ ପରିତ୍ରାଣ ମଧ୍ୟ ପ୍ରାପ୍ତ ହେବ।
모든 사람들에게 하나님을 믿으시고 그리하면 자녀가 되는 구원을 받게 될 것이고 복을 받게 될 것이고 알려주러 다니는 이해주고 있다.
ଏହା ହେଉଛି ପ୍ରଚାରର ପ୍ରକୃତ ଅର୍ଥ।
그런 의미가
ଏହି ସତ୍ୟକୁ ବୁଝି ଆମେ ତାହା ହେବା ଆବଶ୍ୟକ ଯେ ଶମିରୋଣର ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ପରିତ୍ରାଣର ବାର୍ତ୍ତା ପହଞ୍ଚାଇବ।
사람들에게
ଏହା ସହିତ ମୁଁ ବାକ୍ୟକୁ ଶେଷ କରିବାକୁ ଚାହେଁ।
말씀 마치겠습니다. 감사합니다.
ଆପଣଙ୍କୁ ବହୁତ ଧନ୍ୟବାଦ।